ଆଜି ଆମେ ବନେଇବା ଘରୋଇ ଷ୍ଟାଇଲରେ ଚିକେନ୍ ଆଳୁ ଝୋଳ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଏଠି ଆମେ କରେଇକୁ ବସେଇ ନେଇଛେ ଗ୍ୟାସକୁ ଅନ୍ କରିକି, ଆଉ ସେଥିରେ ଦେଇଦେଇଛି 4 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମେ ପୁରା ପରଫେକ୍ଟ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ସବୁ ଦବା ଗୋଟା ମସଲାକୁ। ଗୋଟା ମସଲାରେ ଏଠି ମୁଁ ନେଇଛି ହାଫ୍ ଚାମଚ ଜିରାକୁ, 2 ଖଣ୍ଡ ଏଠି ମୁଁ ନେଇଛି ଡାଲଚିନିକୁ, ଆଉ 2ଟା ଗୁଜୁରାତିକୁ ନେଇଛି, 3ଟା ଏଠି ମୁଁ ତେଜପତ୍ରକୁ ନେଇଛି। ତ ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେବା। ଯେତେବେଳେ ଆପଣ ନନଭେଜର କୌଣସି ରେସିପି ବନାଉଛନ୍ତି ନା, ଆପଣ ଗୋଟା ମସଲାକୁ ଜମା ବି ସ୍କିପ୍ କରିବେନି। ସେଇଟା ହିଁ ଆକ୍ଚୁଆଲି ତାର ମେନ୍ ଫ୍ଲେଭର ଦେଇଥାଏ। ତ ସେଇଟା ପକେଇବା ଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ତାକୁ ଆମ ଭାଜିବା ହେଇଗଲାଣି 1 ମିନିଟ୍। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ତ ଏଇଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଏଠି ଆମେ ଭଲସେ ଭାଜି ନେବା। ପିଆଜଟି ଯେଉଁ ସମୟରେ ଆମର ଭାଜି ହେଉଛି, ଚାଲନ୍ତୁ ମୁଁ ବାକି ସବୁ ଜିନିଷ ଆପଣଙ୍କୁ ଦେଖେଇ ନେଉଛି। ଏଇଠି ମୁଁ ନେଇଛି 250 ଗ୍ରାମ ଆଳୁକୁ। ଆଳୁକୁ ଏଠି ମୁଁ ଚୋପା ଲଗେଇ ନେଇଛି ଆଉ ଆଳୁକୁ ଏଠି ମୁଁ 50% କୁକ୍ କରିନେଇଛି ଭାଜିକି। ଏଠି ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିକି ନେଇଛି, ପାଖାପାଖି 3 ବଡ଼ ଚାମଚ ହେବ। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଆଉ ଏଠି ଆମେ 750 ଗ୍ରାମ ଚିକେନକୁ ଧୋଇକି ରଖିନେଇଛି। ଏଠି ମୁଁ ଲୁଣ ହଳଦୀ କିଛି ବି ଆଡ଼୍ କରିନି। ପିଆଜଟି ଏଠି ଆମର ଅଧା ଅଧି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡକୁ। ଏଠି ମୁଁ ଦେଉଛି 1 ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ଏବେ ଏଥିରେ ମୁଁ 5ଟା କଞ୍ଚା ଲଙ୍କାକୁ ଦେଉଛି, ମଝିରୁ ଚିରା ଲଗେଇ ନେଇଛି। ପିଆଜଟା ମଧ୍ୟ ଏଠି ଆମର ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ତ ଏଠି ଆମେ ଅଦା ରସୁଣକୁ ଦେଇଦେଇଛେ ତାର ପେଷ୍ଟକୁ। ଏଠି ଆମେ ଅଦା ରସୁଣକୁ ଭଲସେ ଭାଜିବା, ଯୋଉଟା ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟି ନ ଯାଇଛି। ଏବେ ଏଥିରେ ଆମେ ଟମାଟୋକୁ ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଏକା ସାଙ୍ଗରେ ଲୁଣକୁ ବି ଦେଇଦେବା ଆଉ ହଳଦୀ ଗୁଣ୍ଡକୁ ବି ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲସେ ଭାଜିବା। ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ କଷିବା। ତ ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି। ଏବେ ଏଠି ଆମେ ଦେଇଦେବା ବାକି ସବୁ ମସଲାକୁ। ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା ଆଉ 1 ବଡ଼ ଚାମଚ ଧନିଆ ଗୁଣ୍ଡକୁ ଦେବା। ତା ସହିତ ଏବେ ମୁଁ ଦେଇଦେଉଛି 1 ଚାମଚ ଚିକେନ ମସଲାକୁ, ବାକି ଆମେ ପରେ ୟୁଜ୍ କରିବା। ତା ସହିତ ଦେଇଦେବା ଅଳ୍ପ ଟିକେ ପାଣି। ଏଠି ଆମେ ମସଲାକୁ ଭଲସେ କଷିବା, ଯେହେତୁ ପରେ ଆମେ ସବୁ ଗୁଣ୍ଡ ମସଲାକୁ ଦେଲେ। ମସଲାକୁ ଏଠି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିବା। ତାପରେ ଏଥିରେ ଆମେ ଚିକେନକୁ ପକେଇବା। ତ ଏଇଠି ଆମର ମସଲାଟି ଭଲସେ କଷି ଯାଇଛି। ଏବେ ଏଥିରେ ଆମେ ଦେଇଦେବା ଚିକେନକୁ। ଏବେ ଆମେ ଚିକେନକୁ ମସଲା ସାଙ୍ଗରେ ଭଲସେ କଷିବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର ନ କରିକି ଏମିତି ହିଁ କଷିବା। ଏଠି ଆମର ଚିକେନକୁ କଷିବା ହେଇଯାଇଛି 5 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ।
ଏବେ ଏଥିରେ ଆମେ ଦେଇଦେବା ଆଉ 2 ଚାମଚ ଚିକେନ ମସଲାକୁ। ଆକୁ ଆମେ ଭଲସେ ଗୋଳେଇ ନେବା, ପାଣି ଜମା ବି ଦେବାନି। ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ଯେହେତୁ ଆଳୁକୁ ଆମେ ଆଗରୁ ଭାଜି ନେଇଥିଲେ, ଆଳୁଟି ଆମର ଅଧା ଅଧି ସିଝି ଯାଇଛି। ଆଳୁକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଏବେ ଏଥିରେ ଆମେ ଜମା ବି ପାଣି ଆଡ଼୍ କରିବାନି। ସେମିତିରେ ବି ଚିକେନକୁ କିଛି ସମୟ କଷି ସାରିବା ପରେ ଚିକେନରୁ ତାର ନର୍ମାଲ ପାଣିଟା ବାହାରିଥାଏ। ତ ଏଇଟା ଏଠି ଆମର ଲୋ ଫ୍ଲେମ୍ରେ କଭର କରି ଛାଡ଼ିବା। ହେଇଯାଇଛି 30 ମିନିଟ୍। ଆଉ ଚିକେନର କଲରଟି କେମିତି ଆସିଛି ଆପଣମାନେ ଦେଖିପାରୁଥିବେ। ଆଉ ତେଲଟି ମଧ୍ୟ ପୁରାପୁରି ସେପାରେଟ୍ ହେଇଯାଇଛି। ଆଉ ଚିକେନଟି ମଧ୍ୟ ଏଠି ଆମର ପୁରା ସିଝି ଯାଇଛି। ତ ଗୋଟେ ଥର ଆକୁ ଆମେ ଗୋଳେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଚିକେନରେ ଜମା ବି ପାଣି ଦେଇନି। ଏବେ ଏଥିରେ ଆମେ କ'ଣ କରିବା ନା, ଆଗରୁ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁକୁ ଏବେ ଏଥିରେ ଆମେ ଦେଇଦେବା। ଆଳୁକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଆଳୁଟା ଆମେ ଲାଷ୍ଟରେ ପକେଇଲେ, କାରଣ ଆଳୁକୁ ଆମେ ଅଲରେଡ଼ି 50% କୁକ୍ କରିନେଇଥିଲେ। ଆଳୁ ସାଙ୍ଗେ ଚିକେନକୁ ଭଲସେ ମିଶେଇବା। ତାପରେ ଏବେ ଏଥିରେ ଆମେ ପାଣିକୁ ଦେବା। ଆପଣଙ୍କ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣି ଦେବେ। ଯେହେତୁ ଆଜି ଆମେ ଚିକେନ ଆଳୁ ଝୋଳ ବନାଉଛେ, ତେଣୁକରିକି ଏଠି ମୁଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଦେବି। ଆପଣ ଏଥିରେ ପାଣିକୁ ଗରମ କରିକି ଦେବେ। ତ ଏଇଠି ମୁଁ ଦେଇଛି ଟୋଟାଲ 2 ଗ୍ଲାସ୍ ପାଣି। ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା 1 ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ। ଏଠି ମୁଁ ଟିକେ ଦର ଛେଚା କରିଛି, ତାକୁ ଦେଇଦେଇଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ହାଫ୍ ଚାମଚ ଗରମ ମସଲାକୁ ଦେବା। ସବୁ ଜିନିଷକୁ ଏବେ ଆମେ ଆଉ ଗୋଟେ ଥର ଭଲସେ ମିକ୍ସ କରିନେବା। ଆଉ ଆକୁ ଆମେ କଭର କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଆମର ଚିକେନ ଆଳୁ ଝୋଳ ହେଇକି ରେଡ଼ି। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଏଠି ମୁଁ ଗ୍ୟାସକୁ ଅଫ୍ କରିନେଇଛି। ତ ଆପଣ ଘରେ ଏଗୁଡ଼ିକ ପ୍ରୋସେସରେ ବହୁତ ହି ସିମ୍ପଲ୍ ଉପାୟରେ ଚିକେନ ଆଳୁ ଝୋଳକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।